ଆରାମସେ ଖାଇବେ, ବିନ୍ଦାସରେ ଯିବେ। ମାନେ ଭୋଜି କରିବା ପାଇଁ ବଢ଼ିଆ ପ୍ଲେସ୍ ଅଛି। କାର ଆଉ କ'ଣ ଲାଇଫ୍ ଦରକାର ଭାଇ? ଏଇଠିକି ଆସିବ, ଗାଧେଇବ ପାଧେଇବ, ଖାଇବ ପିଇବ, ଏନ୍ଜୟ କରିବ, ଆଉ ମଜା କେମିତି ଲାଗୁଛି? ଜନ୍ନତ। ଏପଟେ କ୍ଲାଇମେଟଟା ମୋତେ ମସ୍ତ ଲାଗୁଛି। ଚିଙ୍ଗୁଡ଼ି ରେଡ଼ି, ମୁଁ ଗୋଟେ ଖାଇଦିଏ। ଓ ମାଇ ଗଡ୍, ଆଉ ଚିଙ୍ଗୁଡ଼ି ପୁରା ରେଡ଼ି। ଚିଙ୍ଗୁଡ଼ି।
ସବୁ ତ ଚିଙ୍ଗୁଡ଼ି କାଟିବ।
ଫାଇନାଲି ପହଞ୍ଚିଗଲୁ କାର୍ ପାର୍କିଂ ଆମର। ଦେଖିପାରୁଥିବେ କେତେ ପାଣି ତଳେ ଅଛି। ମାନେ ସବୁ ଲଗେଇ ଦେଇଛନ୍ତି ପୁରା ସାଇଡ଼କୁ ସାଇଡ଼ ସବୁ ଲଗେଇ ଦେଇଛନ୍ତି, କିନ୍ତୁ ବାହାରକେଇବା ଗୋଟେ ଆଉ ସମସ୍ତେ ଠିଆ ହେଇଛନ୍ତି, ୱେଟ୍ କରିଛନ୍ତି। ହଉ ଚାଲ, ଫାଷ୍ଟ କାର୍ ବାହାରକେଇବା, ତାପରେ ଏଠୁ କଥା ହଉଛି ଆପଣଙ୍କ ସହିତ। ନାଇଁ, ଆମେ ଅଧଘଣ୍ଟା ହେଲାଣି ବାହାରିଲୁ ନା, ସେତେବେଳେ ଏଇଠୁ ବାହାରି ପାରୁନୁ, ଏଇ ଟ୍ରାଫିକରୁ ବାହାରି ପାରୁନୁ।
ଯାଇଥିଲି ଯେ କୋଉଟେ?
ମାନେ ଟ୍ରାଫିକ ନାହିଁ ତ, ଏଇ ପାର୍କିଂ ଭିତରୁ ବାହାରି ପାରୁନୁ। ଏଇଠି ଗୋଟେ ଏଇ ଯୋଉ କାରଟା ପ୍ୟାକ୍ କରୁଛି ଯେ ସେତେବେଳେ ଆମେ ବାହାରି ବି ପାରୁନୁ।
ଏବେ ନାଲିଆ ଗାଡ଼ି ଯାଇଛି, ନାଲିଆ ଗାଡ଼ି ଯାଇଛି ଅଛି କାଲା ଗାଡ଼ି।
କ'ଣ ଆଉ କହିବି, ଖାଲି ଟିକେ ଟିକେ ହେମିତି ଟିକେ ଟିକେ ଖାଲି ଗଡୁଛି, ବ୍ରେକ୍ ମାରୁଛି।
ଏବେ ନାଲିଆଟା ମୋଟା ହେଇନି କି ଚୁଣ୍ଡା ହେଇକି ଶୁଣିଲେ ପଛଆଡ଼େ କଣ ଡର ଲାଗିବ।
କ'ଣ ଆଉ କରିବି ଭାଇ? ଚାଲ ଟିକେ ଜଲ୍ଦି ଚାଲ, ଚାଲ ଭାଇ ଚାଲ। ଏଠୁ ବାହାରି ଗୋଟେ ଆଉ ଗୋଟେ ବଢିଆ ପ୍ଲେସ୍ ଆପଣଙ୍କୁ ଦେଖେଇବି। ଏଇଟା ଦେଖିପାରୁଥିବେ ନରେନ୍ଦ୍ର ପୋଖରୀ। ଏଇଠି ନରେନ୍ଦ୍ର ପୋଖରୀ, ମାନେ ପାର୍କିଂରୁ ବାହାରିଲା ପରେ ନରେନ୍ଦ୍ର ପୋଖରୀ ହେଇଛି।
ଅବିବେ।
ନରେନ୍ଦ୍ର ପୋଖରୀ କେତେ ଭିଡ଼ ଓ ଭାଇ,
ହ୍ୟାଲୋ,
କେତେ ଭିଡ଼ ନରେନ୍ଦ୍ର ପୋଖରୀରେ। ଯାଇପାରିବୁନି, କାରରେ ଅଛି, ନହେଲେ ଯାଇକିନା ଦେଖେଇ ଦିଅନ୍ତୁ।
କୋଉଠି ଅଛ? ଏବେ ମୁଁ ସିପୁ ଅଛି ପିଲା ତାକୁ ଦେଖ ଶୁଣି ଆର ପଟେ ଅଛି ଯୋଉ କୋଉଠି କହିଲ ଆର ପଟ ବାଡ଼ି କାମ କଲା ସାଙ୍ଗେ ସାଙ୍ଗେ ଆଉଛି।
ଯାଇପାରିବିନି, କାରରେ ଅଛୁ। ହଉ ବାହାରିବା, ଆଡେ ବହୁତ ଭିଡ଼ ହେଇଯିବ ନହେଲେ। ପଛପଟେ ବି କାର ଫାର ଅଛି ନା, ହର୍ନ ମାରୁଛି ଖାଲି।
ସିପୁ ଦେଖ ତା।
ଦେଖିତେ ନରେନ୍ଦ୍ର ପୋଖରୀ।
ହଁ, ଡେଙ୍ଗା ହେଇକି ସିପୁ ତା ନା।
ଚାଲ। ଆପଣ ତ ଦେଖି ଜାଣିପାରୁଥିବେ କି ଆମେ କୁଆଡେ ଯାଉଛୁ ରାସ୍ତା ଦେଖିକିନା। ଗେସ୍ କନା କୁହନ୍ତୁ ଆମେ କୁଆଡେ ଯାଉଛୁ। ଫାଇନାଲି ଆସିକିନା ପହଞ୍ଚିଗଲୁ ଆମେ ଡେଷ୍ଟିନେସନ ପ୍ଲେସରେ, ମାନେ ଯୋଉଠି ଆମର ଆସିବାର ଥିଲା, ଯୋଉଠି ପ୍ରୋଗ୍ରାମ ସବୁ ଆମର କରିବାର ଥିଲା, ପହଞ୍ଚିଗଲୁ ଆସିକିନା। ଆଉ ମୋ କାର୍ ସେଠି ପାର୍କ କରିଦେଲି। ଆଉ ଚାଲ ଯିବା। ଦେଖିପାରୁଥିବେ କେତେ ଭୋଜି କରିବା ପାଇଁ କେତେ ଡେକ୍ଚି କଡ଼େଇ ସବୁ ଅଛି। ଏଇଟା ଆକ୍ଚୁଆଲି ହେଉଛି ଭୋଜି ପ୍ଲେସଟା, ପୁରା ପିଓର ଭୋଜି ପ୍ଲେସଟା। ମାନେ ସମସ୍ତେ ଏଠି ଭୋଜି କରି ଆସିଛି। ଆମେ କେବେ ବି ଆସିନି, ମୁଁ କେବେ ତ ଜୀବନରେ କେବେ ବି ଆସିନି ଭୋଜି କରି। ବୁଲି ଆସିଛି କିନ୍ତୁ ଭୋଜି କରି କେବେ ଆସିନି। ସେଥିପାଇଁ ଏଥର ଭୋଜି କରି ଆଇଛି। ଦେଖିପାରୁଥିବେ କେତେ ଡେକ୍ଚି କଡ଼େଇ, ବାহ, ଖାଲି ଗଞ୍ଜରା ଅଛି ଆଜି। ଗଞ୍ଜରେ ଖାଲି ଭାତ ରାନ୍ଧିନା ଖାଇବୁ ଆଜି। ଚାଲ ତଳକୁ। ଇମା, କେତେ ଗ୍ଲାସ୍ ଅଛି! ଗୋଟେ ଗ୍ଲାସ୍ ନେଇନା ଯିବି ମ ଏଠୁ, ଗୋଟେ ଗ୍ଲାସ୍ ନେଇନା ଯିବା। ଆଉ ଆଇଲା ବେଳେ ଦେଖିଦେବା, ଆଉ କିଣିଦଉ ସବୁ କ'ଣ କ'ଣ ମିଳୁଛି ଆଉ କ'ଣ କ'ଣ ନାହିଁ। ତାପରେ ଆପଣଙ୍କୁ ମନ୍ଦିର ଦେଖେଇବି। ଚାଲ। ସେମାନେ ଚାଲିଲେ ଡେକ୍ଚି କଡ଼େଇ ଆଣି, ଆମେ ଚାଲୁ ଆଣିବା ପାଇଁ ପରିବା ପତ୍ର ସବୁ ଭୋଜି କରିବା ପାଇଁ।
ଏଇ ମାନଙ୍କୁ
ଚାଲ ଯିବା ବାରି। ଆମେ ମୁଇଁ ଭାଇ ମୁଇଁ ଟୁନା ବାଲୁ। ଏଇଠୁ ତମେ ଡେକ୍ଚି କଡ଼େଇ ଆଣିପକ, ଆଣିପକ, ଆଣିପକ। ଏଇଠି ସବୁ ତ ଅଛି, ଆଉ କିଲୋ ହିସାବ ତ ନେବେ, ଆଣିପକ।
ଏଇଟା ତମର କହିଦେଲେ କଣ ଆଇଟମ୍ ହବ ସେଦିନ ପଇସାରେ।
ଆଉ କ'ଣ କ'ଣ ଆଇଟମ୍ ହବ କି? ତିନିଟା ଆଇଟମ୍ ନାଇଁ, ତିନିଟା ଆଇଟମ୍ ପାଇଁ ଆଉ ଆଣି ପକେଇଥିବେ। ଆଉ ଫୋନ୍ କନା କହିଦେବା ନା କହିଦେବା, ଆଣିଥିବେ ସେମାନେ। ଆଉ ଆମେ ଯାଉ, ଆମେ ବାହାରିଲୁ ଏବେ କୋଣାର୍କ ମନ୍ଦିର, କୋଣାର୍କ ପାଖକୁ ଯାଉଛୁ। କୋଣାର୍କ ପାଖରୁ ଗୋଟେ ଜିନିଷ ଆସିବ, ଆପଣଙ୍କୁ ଦେଖେଇବି କ'ଣ ଜିନିଷ ଆସୁଛି। ଆଉ ଆକ୍ଚୁଆଲି ଏଇଟା ଭୋଜି ପ୍ଲେସ୍ଟା, ଟୋଟାଲ ସମସ୍ତେ ଏଇଟା ଭିତରେ ସମସ୍ତେ ଭୋଜି କରୁଛନ୍ତି। ଆମେ ବି ଭୋଜି କରିବା ହେଇଯିବା। ଆଉ ଥିବେ ପ୍ଲେସ୍ଟା କେମିତି, ଓହୋ ମଜା ଲାଗିବ, ମଜା ଆଜି ପୁରା ମଜା ଆସିଯିବ। ମଜା ହେବନି ଭାଇ ଆଜି? ଆଜି ପୁରା ଖାଇବା, ଗାଧେଇବା, ଏନ୍ଜୟ କରିବା। ଚାଲ ଚାଲୁ ଚାଲୁ ଚାଲୁ। ଆମେ ଆଉ ଗୋଟେ ଜିନିଷ ପାଇଁ ଯାଉଛୁ ଏବେ, ଯୋଉଟାକି ଆପଣଙ୍କର କହିହବନି, ଆଉ ଦେଖିଲେ ଜାଣିବେ। ଆଉ ଆମେ ଆମେ ସବୁ ଜାଗାକୁ ଜିନିଷ ଆଣିବା ପାଇଁ ଯାଇଥିଲୁ, ଏ ଜାଗାରୁ ଜିନିଷ ଆଣି ପକେଇଲୁ, କିନ୍ତୁ ସବୁ ହାତରେ ଧରିଥିଲି ତ ଭିଡ଼ିଓ କରିବା ପାଇଁ ଭୁଲିଗଲି। ତ ଆମର ସବୁ ପ୍ରୋସେସିଂ ଷ୍ଟାର୍ଟ ହେଲାଣି, ଦେଖିଯାଉଛି। ଏଇଟା ଆମର ହାଣ୍ଡି, ଡେକ୍ଚି, କଡ଼େଇ ସବୁ ବହି ସାରିଲାଣି। ଆଉ ଏଇଟା ଆମର ଟୁଟୁନା କାଟୁଛି ରସୁଣ ପିଆଜ, ପିଆଜକୁ ରସୁଣ ହେଲା। ଆଉ ତାପରେ ଏଇଟା ଅଦା ରସୁଣ ପେଷ୍ଟ ସବୁ ଅଛି, ଆଉ
ଗୋଟେ
ସବୁ ଅଛି। ଆଉ ତାପରେ ସେଠୁ କ'ଣ କ'ଣ ହେଉଛି କ'ଣ ନାହିଁ ଆପଣଙ୍କୁ ସବୁ ଜଣେଇବି। ଆଉ ମନ୍ଦିର ଦର୍ଶନ କରିନେବି ଆଉ ଟିକେ ପରେ। ଆଉ ଯିବା ଆଡ଼େ। ପିଆଜ ଭଜା ହେଲା, ପିଆଜକୁ ଆଉ ଟମାଟୋ ଭାଜି ଦିଆ ହେଇଛି। ଏଇ ଭିତରେ ମୁଁ ଡ୍ରେସ୍ ବି ଚେଞ୍ଜ କରିସାରିଲିଣି। କ'ଣ ପାଇଁ ନା ବହୁତ ଗରମ ଲାଗୁଥିଲା। ଫୁଲ୍ ପ୍ୟାଣ୍ଟ ସାର୍ଟରେ ଦର୍ଶନ କରିଛି ବୋଲି ଖାଲି ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲି। ଦର୍ଶନ କରିସାରିନା ଆଉ ମାନେ ପାଣିରେ ଟିକେ ଛିଞ୍ଚି ହେଇକି ନା, ତାପରେ ଏଇନେ ଆମର ଭୋଜି ଷ୍ଟାର୍ଟ ହେଇଛି। ଆଉ ରେଡ଼ି, ଆଉ ଏପଟେ ଭାତ ବସିଛି, ବସିବ। ଆଉ ପାଣିଟା ଦେଖିଲା ଫୁଟିଲାନି। ଆଉ ଫୁଟିଲାଣି, ଫୁଟିଲାଣି। ଭାତ ପକ, ଭାତ ପକ, ଭାତ ପକ। ପାଣି ଫୁଟିଲାଣି। ଚାଉଳ, ସରି, ଚାଉଳ ପକ, ଚାଉଳ, ଭାତ ପକ। ମୁଁ କହିଥିଲି ଚାଉଳ ପକ, ପାଣି ଫୁଟିଲାଣି। ତାପରେ ଏଠୁ ମନ୍ଦିର ଆଡ଼େ ଯିବାନି ବୋଲି, ମନ୍ଦିର ଆଡ଼େ ଯିବାନି। ମନ୍ଦିର ବାହାରକୁ ଦେଖେଇଦେବି, ମନ୍ଦିର ଭିତରକୁ ଯାଇପାରିବୁନି। କ'ଣ ପାଇଁ ନା ଏଇଟା ହେଉଛି ଭୋଜି ପ୍ଲେସ୍ଟା ଟୋଟାଲଟା ଦେଖିଦେଉଛି। ଦେଖ, ଏଇଟା ଚିକେନ କଟା ଚାଲିଛି। ତାପରେ ଏଇଟା ପିଲାମାନେ ସବୁ ଡ୍ୟାନ୍ସ କରୁଛନ୍ତି। ଆଉ ଏଇଟା ଭୋଜି ଯୋଉ କରାହଉଛି, ରୋଷେଇର ଧୂଆଁ ଧୁଇଁ ହେଉଛି। ଆଉ ଏପଟେ ସମସ୍ତେ ଦେଖିପାରୁଥିବେ, ଲେଡ଼ିଜ୍ ଫେଡ଼ିଜ୍ ସବୁ ଏପଟେ ଭୋଜି କରୁଛନ୍ତି। ମାନେ ଟୋଟାଲ ଏରିଆଟା ଖାଲି ଭୋଜି ପାଇଁ, ଭୋଜି ଖାଲି କରାହଉଛି ଟୋଟାଲ ଏରିଆରେ।
ଚିକେନଟା ପୁଣି ଦେଖେଇ ଦେବେ ସେଟା।
ହଁ, ଚିକେନଟା ଆସୁଛି ଆମର। ଚିକେନଟା କଟା ହଉଥିଲା ସେଟା, ଆମ ଚିକେନ ଆଇଲା। ହଁ, ଆଜା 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 ଆଜା, ଲ ଲ ଲ ଲ ଲ ଲ ଲ, ଚିକେନ ଲ, ଚିକେନ ଆସିଗଲା ଆମର। ତାପରେ ଏଠୁ ମନ୍ଦିର ଭିତରକୁ ଯାଇପାରିବେନି, ମନ୍ଦିର ବାହାରୁ ଦେଖେଇ ଦଉଛି ଆପଣମାନଙ୍କୁ କି କେମିତି ମନ୍ଦିର। ଆପଣମାନେ ଆସିଲେ ଦେଖିବେ ମନ୍ଦିର ଭିତରଟା କେମିତି କ'ଣ। ମୁଁ ତ ଆଗରୁ ଯାଇଛି, କିନ୍ତୁ ବାହାରୁ ଖାଲି ମାଆଙ୍କୁ ଆଜି ମୁଣ୍ଡିଆ ମାରି ଦେଇଛି। ଏଇଟା ଭାଇ ଜାଗା ନାଁଟା କ'ଣ କି? ରାମଚଣ୍ଡୀ। ମୋ ମନେ ରହୁନି ତ। ଆଉ ତାହେଲେ ଆମେ ଆସିଛୁ କୋଣାର୍କ ରାମଚଣ୍ଡୀ ମନ୍ଦିର ମାଆଙ୍କ ପାଖକୁ। ଏଇଟା ଭୋଜି ପ୍ଲେସ୍ଟା ଅଛି ନା, ରାମଚଣ୍ଡୀ ଭୋଜି ପ୍ଲେସ୍ଟା ଏଇଟା। ମାନେ ସମସ୍ତେ ଏଇଟା ଭୋଜି ହିଁ କରନ୍ତି। ଆଉ କେହି ଖରାପ କ'ଣ କରିବେନି କି ଏଇଟା ଆଇଁଷ କରନ୍ତି। ଏଇଟା ଆଇଁଷ ହିଁ କରାଯାଏ ରାମଚଣ୍ଡୀ ମାଆଙ୍କ ପାଖରେ। ତ ମାନେ ଏଇଟା ଜାଗା ଭୋଜି ପିକନିକ୍ ପ୍ଲେସ୍ଟା ଏଇଟା। ମାନେ ଏଇଟା ଦେଖିପାରୁଥିବେ, ପିଲାମାନେ ବି ଖେଳୁଛନ୍ତି, ମାନେ ଡ୍ୟାନ୍ସ କରୁଛନ୍ତି। ତାପରେ ଏଇଟା ଚିକେନ୍ ବି କଟା ହେଉଛି। ଆଉ ଯଦି ଆପଣ ଖରାପ କମେଣ୍ଟ କରିବେ କି ଆଇଁଷ ଏଇଟା କ'ଣ ପାଇଁ ହେଉଛି, ତାହେଲେ ମୁଁ କ'ଣ କରିପାରିବି? ଯେଉଁଟାକି ଏଇଟା ବହୁତ ଆଗରୁ, ବହୁତ ଅମଳରୁ ହେଇ ଚାଲିଛି, ହେଇ ଆସିଛି। ତ ସେଥିପାଇଁ ମୁଁ ବି କେବେ ଭୋଜି କରିନଥିଲି ଏଇଟା, ସେଥିପାଇଁ ଆସିଛି କରିବା ପାଇଁ ଟିକେ। ଆଉ ଆସ ତ ପୁରା ଘାଣ୍ଟି ସାରିଲାଣି। ଆଉ ଚିଙ୍ଗୁଡ଼ି ପୁରା ରେଡ଼ି, ଚିଙ୍ଗୁଡ଼ି।
ସବୁ ତ ଚିଙ୍ଗୁଡ଼ି କାଟି ଦବ ନା?
ଚିଙ୍ଗୁଡ଼ି ରେଡ଼ି। କେମିତି ହେଇଛି କ'ଣ ନାହିଁ ଆପଣଙ୍କୁ ପରେ କହିବି। ଆଉ ଫାଇନାଲି ଆମର ଚିଙ୍ଗୁଡ଼ି ରେଡ଼ି। ମୁଁ ଗୋଟେ ଖାଇଦିଏ। ଓ ମାଇ ଗଡ୍, ବଢ଼ିଆ, ବଢ଼ିଆ ବଢ଼ିଆ ବଢ଼ିଆ, ଏଇଟା ବଢ଼ିଆ ହେଇଛି।
ଭଲ ରିଲ୍ସ କିନ୍ତୁ ଭଲ ଚାଲିଛି।
ବଢ଼ିଆ ହେଇଛି। ଆଜି ମଜା ଆଇବ ଭାରି ଚିଙ୍ଗୁଡ଼ି ଖାଇନା। ଖାଇସାରୁ, ତାପରେ ଏଠୁ ଆଉ ଟିକେ କ'ଣ କଷା ହବ। ଆଉ ଆଲୁ, ଅଦା ରସୁଣ ଧନା ଚିକେନ ପେଷ୍ଟ କରି ଚିକେନ ହବ ଆମର, ଚିକେନ ଝୋଳ, ଚିକେନ କଷା, ଦେଶୀ ଚିକେନ। ମାନେ ପୁରା ଗାଁରୁ ପୁରା କଟା ହେଇନା ହେଇଛି। ଗୋଟେ ଭାଇଟେ, ସାନ ଭାଇଟେ ଥିଲା ତ, ସେ ପୁରା ଗାଁରୁ କାଟି କୁଟାଇକିନା ଆମ ପାଇଁ ରେଡ଼ି କରିଥିଲା।
ସେ ଆସୁଛନ୍ତି 70-80।
70-80 କିଲୋମିଟରରୁ କେହି ଭାଇ ଆଜିକା ଦୁନିଆରେ କେହି ଆସିବେନି 70-80 କିଲୋମିଟରରୁ।
କେହି ଆସିବେନି।
ଭାଇଟା 70-80 କିଲୋମିଟରରୁ ଆଇଛି ଆମ ପାଇଁ ଖାଲି ଚିକେନ ଧନା ଆଉ ଆଇଛି ବୋଲି ଖାଇବୁ ବୋଲି ଖାଲି ଦେଶୀ ଚିକେନ ଟିକେ। ଏଠିକି ଆସିବାରେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଆଉ ଏ ଗ୍ରାଇଣ୍ଡରଟା କୋଉଠି? ଗ୍ରାଇଣ୍ଡିଙ୍ଗଟା ଟିକେ କରିଦେବେ। ଆଚ୍ଛା, ହଉ, ତମେ ବସ ତାହେଲେ, ତମେ ବସ ତାହେଲେ, ଆଉ କର। ଆଉ ମୁଁ ଚାଲିଲି। ପାଣି ବୋତଲ ଦିଟା ଧରନା। ପାଣି ବୋତଲ ବାହାରୁନି, ଏ ଭିତରେ ଅଛି। ଓହୋ, ଏତେବେଳକୁ ଗୋଟେ ବାହାରିଲା। ଓ ମାଇ ଗଡ୍, ଦିଟା ପାଣି ବୋତଲ ଦିଟା ଆଉ ଜଲଜିରା ଦିଟା ମୋର, ଜଲଜିରା ଦିଟା, ପାଣି ବୋତଲ ଦିଟା ଆମର, ପାଣି ବୋତଲ ଦିଟା, ଜଲଜିରା ଦିଟା ଆଣ। ଜଲଜିରା ଦିଟା ଗୋଟେ ଅଛି। ଫାଇନାଲି ମୁଁ ଏଠୁ ନେଇଗଲି ଆମର ସୋୟା ଷ୍ଟିକ୍, ଜଲଜିରା, ପାଣି ବୋତଲ। କ'ଣ ପାଇଁ ମୋତେ ବହୁତ ଶୋଷ ଲାଗୁଛି। ଜଲଜିରା ପାଣି ଟିକେ କରନା, ସୋୟା ଷ୍ଟିକ୍ ଟିକେ କରନା, ଚିଙ୍ଗୁଡ଼ି ଟିକେ ଧରିକିନା ଖାଇବାର ଯେଉଁ ମଜା ଆଉ କେଉଁଠି ନାହିଁ। ଯାଉଛି ଫାଷ୍ଟ ଖାଇବି ଟିକେ, ମୋତେ ଭୋକ ପ୍ରବଳ ଲାଗିଲାଣି। ସକାଳୁ କିଛି ଖାଇନି, ଖାଲି ଯାହା ଉପମା ଟିକେ ଖାଇଥିଲି, ଯୋଉ ସି ବିଚ୍ ଗାଧୋଇ ଯାଇଥିଲି, ନହେଲେ ଆଉ କିଛି ବି ଖାଇନି।
ଏତେବେଳକୁ 1:30 ସରି 2:30 ପରେ ହେଲାଣି ଟାଇମ୍, 3ଟା ପାଖାପାଖି। ବହୁତ ଲେଟ୍ ହେଇଗଲାଣି। ଖାଲି ବି ହେଲାଣି ଲୋକ ଦେଖନ୍ତୁ, ସମସ୍ତେ ଖାଲି ବି ହେଲାଣି। ଖାଲି ଆମେ ଏଠି କରୁଛୁ ଆଉ ଚିକେନ୍ ଟିକେ ମାନେ ଏପଟେ ଚିକେନ୍ ଗୋଟା ହେଉଛି। ଧନ ଆସିଲି ଭାରି, ଚାଲ ଖାଇବା ଆଗ। ଏବେ ମସଲା କଷା ହେଲା ଆମର ଚିକେନ୍ ହେବା ପାଇଁ ମସଲା କଷା ଚାଲିଛି। ଆଉ ଦେଖିପାରୁଥିବେ ଆମ କାର୍ ଅଛି ଏଠି, ଆଉ ଭାଇ ହେରିକା ଆର କାର୍ରେ ଆସିଛନ୍ତି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଆଗରେ କ'ଣ ଅଛି କ'ଣ ନାହିଁ। ପିକନିକ୍ ସ୍ପଟ୍ ଭଳିଆ ବଢ଼ିଆ ପ୍ଲେସ୍ ଅଛି ଏଠି। ମୁଁ ଆପଣଙ୍କୁ ସବୁ ଦେଖେଇ ଦେଉଛି କ'ଣ ଅଛି, କେଉଁଠି କ'ଣ ଅଛି କ'ଣ ନାହିଁ। ଯେତେବେଳେ ଆମର ତ ଏଠି ଭୋଜି ଚାଲିଛି, ଆଉ ଏପଟେ ଆସିଲେ ଏପଟେ ସମସ୍ତେ ଦେଖୁଥିବେ ଭୋଜି କରୁଛନ୍ତି ଏଠି। ସମସ୍ତଙ୍କର ବାଇକ୍ କାର୍ ସବୁ ଏଠି ପାର୍କ ହେଇଛି। ଆଉ ଏଇ ଗେଟ୍ ପାର ହେଲା ପରେ ଯୋଉ ଜନ୍ନତଟା ଅଛି, ମାନେ ଗେଟ୍ ପାର ହେଲା ପରେ ଯୋଉ ଜନ୍ନତଟା ମିଳିବ, ମାନେ ଏମିତି ଖୁସି ମାନେ କୋଉଠି ନ ମିଳେ। ମାନେ ଏପଟୁ ଢେଉ ଆସୁଥିବ, ଏପଟେ ଆପଣମାନେ ଭୋଜି କରୁଥିବେ, ମାନେ ବେଳେ ବେଳେ ଯାଇନା ଗାଧୋଇ ପାରୁଥିବେ। ଆମେ ତ ୟା ପରେ ପ୍ଲାନ୍ କରିଛୁ କି ଖାଇସାରିଲା ପରେ ଗାଧୋଇବୁ ଟିକେ, ଟିକେ ଗଳିକି ଆଇଲି ଭାରି। ଆଉ ଗାଧୋଇବୁ ଟିକେ, ତାପରେ ଏଠୁ ବାହାରିବୁ ଯୁଆଡ଼େ ଯିବା କଥା। ଆଉ ଦେଖିପାରୁଥିବେ ଏଠି ପଥର ଫଥର ପାର୍କିଂ, ମାନେ ପାର୍କ ଭଳିଆ ପୁରା କରିଛନ୍ତି, ପଥର ପଥର ସବୁ ବଢ଼ିଆ ଡେକୋରେସନ୍ କରିଛନ୍ତି ଏଇଟା, ବଢ଼ିଆ ଲାଗୁଛି। ଦେଖନ୍ତୁ ସମସ୍ତେ ଫଟୋ ସୁଟ୍ କରୁଛନ୍ତି। ଆଉ ଦେଖ ସମୁଦ୍ରର ମାଇ ଗଡ୍, ଏଠି ପବନ, ଓହୋ, ପୁରା ଜନ୍ନତ ଏଇଟା। ଏଇଟା ହଉଛି ସୁକୁନ, ଏଇଟା ସୁକୁନର। ମତେ କିଏ ପଚାରିବ ସୁକୁନର ନାଁ କ'ଣ, ମୁଁ କହିବି ଏଇଟା ସୁକୁନର। ଖାଇବ, ଏନ୍ଜୟ କରିବ, ତାପରେ ଲାଷ୍ଟରେ ପୁରା ବିନ୍ଦାସରେ ଯିବ, କିଛି ଇଏ ନାହିଁ। ଦେଖିପାରୁଥିବ ନା କେତେ ସୁକୁନ। ଆର ପଟେ ସମୁଦ୍ର, ଏପଟେ ଅଛି ଇଏଟା ଯୋଉ ପାଣି ଗୁଡ଼ା ରହିଯାଏ ନା, ଯୋଉ ଷ୍ଟକ୍ ପାଣି ଗୁଡ଼ା, ତ ସେଇଗୁଡ଼ା ସବୁ ଏପଟେ ଅଛି। ଏଠିରେ ବି ପିଲାମାନେ ଫଟୋ ଉଠାନ୍ତି, ସବୁ କରନ୍ତି। କିନ୍ତୁ ଏପଟେ ସବୁ ଭୋଜି ପ୍ଲେସ୍ଟା, ଟୋଟାଲଟା ହେଉଛି ଭୋଜି ପ୍ଲେସ୍ଟା। ଦେଖିପାରୁଥିବେ ଗାଡ଼ି ଫାଡ଼ି ସବୁ କେତେ ଅଛି। କେହି ଖରାପ କ'ଣ କରିବେନି ପ୍ଲିଜ୍, ମାନେ ଟୋଟାଲଟା ହେଉଛି ଭୋଜି ପ୍ଲେସ୍ଟା, କ'ଣ କରିବା। ତ ଚାଲ, ମୁଁ ଆପଣଙ୍କୁ ଦେଖେଇଦେଲି ଏଇଟା କ'ଣ ଅଛି କ'ଣ ନାହିଁ। ତ ଆଗରେ ଏପଟେ ସମସ୍ତେ ଭୋଜି କରୁଛନ୍ତି, ମୁଁ ଏପଟେ ଯାଇପାରିବିନି, କ'ଣ ପାଇଁ ନା ତାଙ୍କ ହିସାବରେ ଭୋଜି କରୁଛନ୍ତି, ମୁଁ ଯାଇନା ଯଦି ଭିଡ଼ିଓ ଫିଡ଼ିଓ କରିବି ଆଉ ସେମାନେ ଡିଷ୍ଟର୍ବାନ୍ସ ହେବେ, ସେଥିପାଇଁ ମୁଁ ମୋର କରୁଛି, ସେମାନେ ତାଙ୍କର କରନ୍ତୁ। ଯାହା ହଉ ବଢ଼ିଆ ଲାଗୁଛି ପ୍ଲେସ୍ଟା, ପ୍ଲେସ୍ ବଢ଼ିଆ ହେଇଛି। ଆରାମସେ ଆସିବେ, ଆରାମସେ ଭୋଜି କରିବେ, ଆରାମସେ ଖାଇବେ, ବିନ୍ଦାସରେ ଯିବେ। ମାନେ ଭୋଜି କରିବା ପାଇଁ ବଢ଼ିଆ ପ୍ଲେସ୍ ଅଛି। ଆଉ ଆଗକୁ ଗଲେ ତ ମେରିନ୍ ଡ୍ରାଇଭ୍, ମେରିନ୍ ଡ୍ରାଇଭ୍ରେ ଗାଧେଇବେ ଟିକେ, ତାପରେ ଏଠୁ ଏନ୍ଜୟ କରିକି ଯିବେ। ଆମେ ତ ଭାବିଛୁ ମେରିନ୍ ଡ୍ରାଇଭ୍ ନହେଲେ କୋଣାର୍କ, ହଁ ମେରିନ୍ ଡ୍ରାଇଭ୍ ପାଖରେ ଗାଧେଇବୁ ଆମେ ତ ଭାବିଛୁ। ତ ଦେଖାଯାଉ କ'ଣ ହେଉଛି, ଆଗକୁ ଆପଣମାନଙ୍କୁ ଦେଖାଉଛି। ଚିକେନ୍ ତ ଏବେ କଷା ଚାଲିଛି, ମାନେ ମସଲା ପକେଇ ଦିଆ ହେଇ ଚିକେନ୍ କଷା ହେବ। ଆଉ ମାନେ ଫାଇନାଲି ଆମେ ସେଠୁ ଭୋଜି ସାରିକିନା ଆସିଲୁ ଭାରି ଏଠିକି ସବୁ ଜିନିଷ ସେ ଧରିକିନା। ଆଉ ଏଇଟା ଯେମିତି ଲାଗୁଛି ଯେମିତି ସୁକୁନ ଜନ୍ନତ, ପୁରା ମତେ ଖୁସି ପୁରା ଅଲଗା ଲେବୁଲର ଅଛି। ମାନେ ଏଇଟା ପୁରା ଜନ୍ନତ ଏଇଟା। ଆଉ କ'ଣ ଦରକାର, ଆଉ କ'ଣ ଲାଇଫ ଦରକାର ଭାଇ? ଏଇଠିକି ଆସିବ, ଗାଧେଇବ ପାଧେଇବ, ଖାଇବ ପିଇବ, ଏନ୍ଜୟ କରିବ, ଆଉ ମଜା କେମିତି ଲାଗୁଛି। ଜନ୍ନତ। ଏପଟେ କ୍ଲାଇମେଟଟା ମତେ ମସ୍ତ ଲାଗୁଛି। ବାহ ବାହ ବାହ ବାହ। ଆଜି ଆମର ହେଇଥିଲା ସ୍ପେଶିଆଲି, ଆଉ ଆକ୍ଚୁଆଲି ମୁଁ ଭୋଜିରେ ଦେଖେଇ ପାରିଲିନି, କ'ଣ ପାଇଁ ନା ଆକ୍ଚୁଆଲି ଆମେ ସବୁ ରୋଷେଇ କରିବାରେ ବ୍ୟସ୍ତ ରହିଗଲୁ ନା, ତ ଆମେ ସମସ୍ତେ ମିଶିକିନା ଯାଇଛୁ, ତ ମିଶିକିନା ରୋଷେଇ କରିବାକୁ ପଡ଼ିବ, ତ ସେଥିପାଇଁ ସମସ୍ତେ ବ୍ୟସ୍ତ ରହିଗଲେ, ସେଥିପାଇଁ ଦେଖେଇ ପାରିଲିନି। ଆମର ହେଇଥିଲା ଭାତ, ଆଉ ହେଇଥିଲା ଡାଲି ଟିକେ, ଆଉ ଚିକେନ୍ ଟିକେ, ଚିଙ୍ଗୁଡ଼ି ଟିକେ, ଆଉ ସାଲାଡ଼ ଟିକେ, ବାସ୍ ଏତିକି। ଆଉ କ'ଣ କରିବା, ଆମେ ଏତିକି କରିପାରିବୁ। ଆଉ ଆପଣମାନଙ୍କୁ ଏଠୁ ବାହାରିଲା ପରେ ଏଠି ଆମେ ଟିକେ, ମୁଁ ଯାଉଛି ଟିକେ ରିଲ୍ସ ବନେଇଦେବି, ତାପରେ ଏଠୁ ବାହାରିବି ଏଠୁ। ଆଉ ଏଠୁ ବାହାରିଲା ପରେ କୁଆଡ଼େ ଯାଉଛୁ କୁଆଡ଼େ ନାହିଁ ଆପଣଙ୍କୁ ଦେଖେଇବ। ଆଉ ବେଳେ ବୁଢ଼ିଆ ଉପରେ ଅଛି, ଆମେ ଏଇଟା ଫଟୋ ସୁଟ୍, ମାନେ ଭାଇ ଆମର ଫଟୋ ଉଠଉଛି, ଆଉ ଆର ଟିକେ ସବୁ ବସିଛନ୍ତି ଏଇଟା ବସିକିନା ଖା ଖୁଇ କରୁଛନ୍ତି ଏଇଠୁ। ମାନେ ବହୁତ ମଜା ଲାଗୁଛି ୟାର, ଏମିତିଆ ଜାଗାକୁ ଆସିଲେ ମୋତେ ବହୁତ ଖୁସି ଲାଗେ। ଖାସ କରି ପୁରୀ ଆସିଲେ ମୋତେ ବହୁତ ମଜା ଲାଗେ। ଓ ଦେଖିପାରୁଥିବେ କେମିତି ଆସୁଛି। ଓ ମାଇ ଗଡ୍, ଓ ମାଇ ଗଡ୍। ଥିବେ ଓ ଭାଇ ଆମର ଖାଉଛନ୍ତି ଏଇନିକେ, ମାନେ ସେତେବେଳେ ଆମେ ଏତେ ଆସିଲୁ ଖାଇଲେନି, ମାନେ ଖାଇଲେ ଯେ ଅଳ୍ପ ଖାଇଲେ, ଆଉ ମତେ ଏଇନେ କହୁଛନ୍ତି ଭୋକ ଲାଗୁଛି, ଏଇନେ ଖାଉଛନ୍ତି।
ଭାତ, ମଟନ ଆଉ କ'ଣ ଅଛି ଏଡ଼େ, ସାଲାଡ ଆଉ ଖଟା ଆଉ ସଞ୍ଜ ହେଲାନେ ଆଉ ବଢିଆ। ଟିକେ ମତେ ଲାଗୁଛି ଏଇଠୁ ମତେ ଯିବାକୁ ଇଚ୍ଛା ହଉନି ଟୋଟାଲେ। ଯିବା କିନ୍ତୁ ଇଚ୍ଛା ହଉନି କିଛି ଯିବା ପାଇଁ। ଆଉ ଏଇ କ୍ଲାଇମେଟଟା ଦେଖିଲେ ମତେ ଟୋଟାଲ ଯିବାକୁ ଇଚ୍ଛା ହଉନି ନା ତ। ଆଉ ଯିବିନି ତ, ଆଉ ଯେମିତି ଲାଗୁଛି ଆଉ ଯିବିନି ଟୋଟାଲ ମୁଇଁ। ମତେ ବି ଇଚ୍ଛା ହଉଛି ଯିବା ପାଇଁ, ଯିବାନି ବୋଲି, କିନ୍ତୁ କ'ଣ କରିବା, ଯିବାକୁ ପଡ଼ିବ। କାଲି କାମ ବହୁତ ସାରା ଅଛି। ହଉ, ଏଇଠୁ ବାହାରିଲୁ ଆମେ ଏଇନିକେ। ତାପରେ ୟା ପରେ କୋଉଠି କ'ଣ ରହୁଛୁ କ'ଣ ନାହିଁ ଆପଣଙ୍କୁ ସବୁ ଦେଖେଇବି। ବାଏ ବାଏ। ଏଇନିକେ ଟିକେ ନାକୁ ବାଇ। ଆପଣ ଯେତେବେଳେ ଦେଖିଲେ ଆମେ ସେଠୁ ବାହାରି ଗଲୁ। ତାପରେ ଗଲୁ ଗୋଟେ ପ୍ଲେସ୍କୁ ଯିବା ପାଇଁ, କିନ୍ତୁ ଗଲୁ ନାହିଁ, କ'ଣ ମାନେ ବହୁତ ଲେଟ୍ ହେଇସାରିଲାଣି। ମୁଁ ଆସିକି ଏଇନେ ପହଞ୍ଚିଲି। ଆଉ ଇଏ ନିଦରୁ ଉଠିକିନା କବାଟଟା ଖୋଲିଛନ୍ତି। ମୁଁ ଜିନିଷ ଆପଣଙ୍କୁ ଟାଇମ୍ଟା ଟିକେ ଦେଖେଇ ଦେଉଛି କେତେବେଳେ ପହଞ୍ଚିଲି। 1, ସରି, 12:54, 12:54ରେ ପହଞ୍ଚିଲି। ହି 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 ହି। ବେବି, କମ୍ here. ମୁଁ 2 ଦିନ ହେଲାଣି ଯାଇଥିଲି, ତମେ ତ ମିସ୍ କରୁଥିଲ। ହଁ, ହଉ, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ବାଏ ବାଏ, ଟାଟା। ଆଉ ଯଦି କିଛି ଦେଖେଇ ପାରିନି ତାହେଲେ ମାଫ କରିଦେବେ। ଟାଟା।